ବିଜେପି ପକ୍ଷରୁ ଜିଏସଟି ଉପରେ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ପଥରଚେପା ସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ବିଜେପି ପକ୍ଷରୁ ଜିଏସଟି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ମୁରଲୀ କ୍ରିଷ୍ଣା, ଗୋପାଳଜୀ ପାଣିଗ୍ରାହୀ, ଦିନେଶ ଶର୍ମା, ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଇଁ ଭାବୁଛି ସିମ୍ପ୍ଲିଫିକେସନ୍ ଅଫ୍ GST taxation. ପ୍ରଥମ ଫୋର୍ ଟିୟର ସିଷ୍ଟମ ଥିଲା 5%, 12%, 18%, 28%କୁ ନେଇକରି। ଏବେ ସେଟାକୁ ସିମ୍ପ୍ଲିଫାଏ କରି କରି ମାତ୍ର 5 ଆଣ୍ଡ 18% ତକ୍ ଟାକ୍ସେସନ୍ କରିଛି ଭାରତ ସରକାର। ତାରପରେ ଦେଶର ବେନିଫିଟ୍ ପାଇଁ, ଗରିବ ଦୁଃଖୀ କିସାନ ଗୃହିଣୀମାନଙ୍କର ବେନିଫିଟ୍ ପାଇଁ, ଯୁବାକୁ ନେଇକରି ବହୁତ ସୁନ୍ଦର ପ୍ରକାର GST taxation ଏବେ ନେକ୍ସଟ ଜେନେରେସନ୍ ରିଫର୍ମସ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ମୋତେ ଅନେକ ଲୋକ କହୁଛନ୍ କି ଅର୍ଲିୟର ଆଉ ଆଜି ରିଫର୍ମ ଭିତରେ ବହୁତ ଅନ୍ତର ଅଛି। ତ ମୁଇଁ ଭାବୁଛି କି ଯେବେ ବି ଆମେ ଗୋଟେ ନୂଆ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆମେ ଗୋଟେ ଗେଷ୍ଟେସନ୍ ପିରିୟଡ଼ କି ଟ୍ରାନଜିସନ୍ ପିରିୟଡ଼କୁ ଏକ୍ସପିରିଏନ୍ସ କରୁଛୁ। ଆଜି GST taxation has reached a position of maturity ଆଉ ଭାରତ ବି ଗୋଟେ ପୋଜିସନ୍ ଅଫ୍ ଷ୍ଟ୍ରେନ୍ଥ ରୁ ଇ GST reforms introduce କରିଛି ଭାରତ ସରକାର।